ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ମନସୁରୀ। ଏହି ଡେଟ୍ରେ ସିଏମ କିଷାନର 3 ନମ୍ବର କିସ୍ତି ମିଳିବାକୁ ଯାଉଛି। କ'ଣ ସେ ଡେଟ୍, ଆସନ୍ତୁ ଜାଣିବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମମାନେ ସିଏମ କିଷାନର 3 ନମ୍ବର କିସ୍ତି କେବେ ମିଳିବ ସେ ବିଷୟରେ କଥା ହେବା। କିନ୍ତୁ ତା ପୂର୍ବରୁ ମୁଁ ଆପଣଙ୍କୁ କହିଦେଉଛି, ବର୍ତ୍ତମାନ ସୋସାଇଟି ମାନଙ୍କରେ ଚାଷୀ ପଞ୍ଜୀକରଣ ଟାଇମ୍ରେ ଗୋଟିଏ ଫର୍ମ ଫିଲ୍ଅପ୍ ହେଉଛି, ତାର ନାଁଟା ହେଉଛି ସେଲ୍ଫ ଡିକ୍ଲାରେସନ୍ ଫର୍ମ। ଯଦି ସେଲ୍ଫ ଡିକ୍ଲାରେସନ୍ ଫର୍ମକୁ ଆପଣ ଭରି ପାରୁନାହାନ୍ତି, ଏଇ ଥମ୍ବନେଲ୍ ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ସେଲ୍ଫ ଡିକ୍ଲାରେସନ୍ ଫର୍ମ କେମିତି ଫିଲ୍ଅପ୍ କରିବେ ସେ ନେଇ ଭିଡ଼ିଓ ମୁଁ କରିସାରିଛି। ଯଦି ଆପଣ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପ୍ସନରେ ତା ଲିଙ୍କ୍ ଦେଇଦେବି, ତ ଲିଙ୍କରେ କ୍ଲିକ୍ କରି ଆପଣମାନେ ଦେଖିପାରିବେ। ଠିକ୍ ଅଛି, ତ ଆଜି ଆମେ ଚାଲନ୍ତୁ କଥା ହେଇଯିବା ସିଏମ କିଷାନର 3 ନମ୍ବର କିସ୍ତି କେବେ ମିଳିବାକୁ ଯାଉଛି। ସିଏମ କିଷାନ ଯୋଜନାର 3 ନମ୍ବର ଇନଷ୍ଟଲମେଣ୍ଟ ଆକାଉଣ୍ଟକୁ ଆସିବ ଏଇ ଡେଟ୍ରେ। ଦେଖନ୍ତୁ, ତ ତା ପୂର୍ବରୁ ଆପଣଙ୍କୁ ଆକାଉଣ୍ଟକୁ ଟିକେ ଅପଡେଟ୍ କରିଦେବାକୁ ପଡ଼ିବ, ଅର୍ଥାତ୍ ଆପଣଙ୍କର ଯଦି ଟ୍ରାଞ୍ଜାକ୍ସନ୍ ହେଉନି, ଟିକେ ଟ୍ରାଞ୍ଜାକ୍ସନ୍ କରିଦେବେ, ତ ତାପରେ ଆପଣଙ୍କର ଆକାଉଣ୍ଟଟି ଅପଡେଟ୍ ରହିବ। ଦେଖନ୍ତୁ, ଏଇ ଡେଟ୍ରେ ସିଏମ କିଷାନ ଯୋଜନାର 3 ନମ୍ବର ଇନଷ୍ଟଲମେଣ୍ଟ ଖାତାକୁ ଆସିବାକୁ ଯାଉଛି। ଦେଖନ୍ତୁ, ସିଏମ କିଷାନ ଯୋଜନାଟି ଆମର କାଳିଆ ଯୋଜନାର ରିପ୍ଲେସମେଣ୍ଟ। କାଳିଆ ଯୋଜନା ନାଁ ପରିବର୍ତ୍ତନ କରି ତାର ନାଁ ସିଏମ କିଷାନ ଯୋଜନା କରାଯାଇଛି, କାରଣ ସାରା ଭାରତରେ ଏଇ ଯୋଜନା ଚାଲିଛି। ସେଥିପାଇଁ ତ ଆମ ଓଡ଼ିଶାରେ ବିଜେପି ସରକାର ଯେଉଁ ଶାସନ କରିବାକୁ ଆସେ, ସେତେବେଳେ କାଳିଆ ଯୋଜନା ନାଁକୁ ଚେଞ୍ଜ କରି ସିଏମ କିଷାନ ଯୋଜନା କରିଥିଲେ। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର 8 ସେପ୍ଟେମ୍ବର 2024ରେ ନୂଆଖାଇ ଅବସରରେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଓଡ଼ିଶା ଯୋଜନାରେ ଆରମ୍ଭ କରି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ରାଜ୍ୟ ସରକାର, ଆମ ଓଡ଼ିଶା ସରକାର 8 ସେପ୍ଟେମ୍ବର 2024ରେ ନୂଆଖାଇରେ ମୁଖ୍ୟମନ୍ତ୍ରୀ କିଷାନ ଯୋଜନା ଓଡ଼ିଶାରେ ଆପଣଙ୍କର ଷ୍ଟାର୍ଟ କରିଥିଲେ ଏଇ ଯୋଜନାଟି। ଦେଖନ୍ତୁ, ମୁଖ୍ୟମନ୍ତ୍ରୀ କିଷାନ ଯୋଜନା, ଯାହାକୁ ଆମେ ସିଏମ କିଷାନ ଯୋଜନା କହୁଛନ୍ତି, ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସହାୟତା କରିବା। ଦେଖନ୍ତୁ, ଏହି ଯୋଜନାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆର୍ଥିକ ସାହାଯ୍ୟ କରିବା, ଯାହାକି ଆମର 8 ସେପ୍ଟେମ୍ବର 2024ରେ ଆସିଥିଲା ଫାଷ୍ଟ କିସ୍ତି ନୂଆଖାଇ ଅବସରରେ। ଫାଷ୍ଟ କିସ୍ତିରେ ଦେଖନ୍ତୁ, ଆପଣଙ୍କୁ କିଛି ଆପ୍ଲାଏ କରିବାକୁ ପଡ଼ିନଥିଲା। ସେ ଡାଇରେକ୍ଟ ଆପଣଙ୍କର କାଳିଆ ଯୋଜନା ଯେଉଁ ବେନିଫିସିଆରୀ ଲିଷ୍ଟ ଥିଲା, ସେଇ ଲିଷ୍ଟ ଅନୁସାରେ ଆପଣଙ୍କର ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର, ଅର୍ଥାତ୍ ଡିବିଟି ଜରିଆରେ ଆପଣଙ୍କ ଆକାଉଣ୍ଟକୁ ଆସିଥିଲା। କିନ୍ତୁ ସେକେଣ୍ଡ କିସ୍ତିରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିଥିଲା। 3 ନମ୍ବର କିସ୍ତି ଦେଖନ୍ତୁ, ୟା ପୂର୍ବରୁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ୁଛି। ଠିକ୍ ଅଛି। ସିଏମ କିଷାନ ଯୋଜନା ଯାହାଦ୍ୱାରା କୃଷକଙ୍କର ଖର୍ଚ୍ଚ କମ୍ ହୋଇପାରିବ ଏବଂ ତାଙ୍କ ରୋଜଗାର ବୃଦ୍ଧି ହେବ। ଦେଖନ୍ତୁ, ସିଏମ କିଷାନର ଲକ୍ଷ୍ୟ ହେଉଛି କୃଷକମାନଙ୍କୁ ସାହାଯ୍ୟ କରାଯିବ ଆର୍ଥିକ ସ୍ତରରେ, ଯାହାଦ୍ୱାରା କୃଷକଙ୍କ ଖର୍ଚ୍ଚ କମ୍ ହୋଇପାରିବ ଏବଂ ତାଙ୍କର ରୋଜଗାର ବଢ଼ିବ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଗତଥର 30 ଏପ୍ରିଲ 2025ରେ ଅକ୍ଷୟ ତୃତୀୟା ଅବସରରେ ସିଏମ କିଷାନ ଯୋଜନାର ଦ୍ୱିତୀୟ କିସ୍ତି ଜାରି କରିଥିଲେ। ଦେଖନ୍ତୁ, ସିଏମ କିଷାନର ଦ୍ୱିତୀୟ କିସ୍ତି କେବେ ଜାରି ହେଇଥିଲା? 30 ଏପ୍ରିଲ 2025ରେ, ଅର୍ଥାତ୍ ଆମର ଅକ୍ଷୟ ତୃତୀୟା ଅବସରରେ ଆମର ସେକେଣ୍ଡ କିସ୍ତି ଆସିଥିଲା ସିଏମ କିଷାନ। ଦେଖନ୍ତୁ, ଏଠି ଆମର ତୃତୀୟ କିସ୍ତି ଲେଖା ହେଇଛି, କିନ୍ତୁ ଏଟା ଆମର ଭୁଲରେ ଲେଖା ହେଇଛି, ଏଡିଟର ଭୁଲ କରିଛନ୍ତି, କିନ୍ତୁ ଏଟା ଆମର ଦ୍ୱିତୀୟ କିସ୍ତି ହେଇଛି। ତ ଦ୍ୱିତୀୟ କିସ୍ତି ଜାରି ହେଇଥିଲା 30 ଏପ୍ରିଲ 2025ରେ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସେକେଣ୍ଡ କିସ୍ତି ଦେଇଥିଲେ 30 ଏପ୍ରିଲ 2025ରେ। ଦେଖନ୍ତୁ, ବର୍ତ୍ତମାନ ସାରା ରାଜ୍ୟର କୃଷକ ମାନେ ସିଏମ କିଷାନ ଯୋଜନାରେ ତୃତୀୟ କିସ୍ତି କେବେ ଆସିବ ସେ ନେଇକି ୱେଟ୍ କରି ବସିଛନ୍ତି। ଦେଖନ୍ତୁ, ୟା ଭିତରେ ପିଏମ୍ କିଷାନର 20ତମ କିସ୍ତି ଆସିଯାଇଛି, ଯାହାକି ଆମର ଅଗଷ୍ଟ 2 ତାରିଖ ଆସିଥିଲା। ତାପରେ ଆପଣଙ୍କର ସୁଭଦ୍ରା ଯୋଜନାରେ 3 ନମ୍ବର କିସ୍ତି ବି ଆସିସାରିଛି ₹5000, ଯାହାକି ଆମର ରାକ୍ଷୀ ପୂର୍ଣ୍ଣିମାରେ ଆସିଥିଲା। ତ ଏବେ ବର୍ତ୍ତମାନ ରାଜ୍ୟର ଲକ୍ଷ ଲକ୍ଷ କୃଷକ ସିଏମ କିଷାନ ଯୋଜନାରେ 3 ନମ୍ବର କିସ୍ତି କେବେ ଆସିବ ସେଥିପାଇଁ ୱେଟିଂ କରିଛନ୍ତି। ସିଏମ କିଷାନ ଯୋଜନାରେ 2 ନମ୍ବର କିସ୍ତି ଦେଖନ୍ତୁ ଅଧୀନରେ 51 ଲକ୍ଷ ଚାଷୀଙ୍କୁ 1025 କୋଟି ଟଙ୍କାର ଆର୍ଥିକ ସହାୟତା ପ୍ରଦାନ କରାଯାଇଥିଲା, ଯାହାଦ୍ୱାରା 49,482 ଭୂମିହୀନ କୃଷକ ଯେଉଁମାନେ ଅଛନ୍ତି ସେମାନେ ଲାଭକୃତ ହୋଇଥିଲେ। ତା ସହିତ 2382 ଆଦିବାସୀ ଯିଏ ଅଛନ୍ତି ସେମାନେ ଉପକୃତ ହୋଇଥିଲେ। ତା ସହିତ ବଡ଼ କଥା ହେଲା, 3 ଲକ୍ଷ ମହିଳା ଚାଷୀ ଉପକୃତ ହୋଇଥିଲେ। ମୁଁ ୟା ପୂର୍ବରୁ ଭିଡ଼ିଓ କରିଥିଲି କି ଅଗଷ୍ଟ ମାସରେ 9000 ଟଙ୍କା ପାଇବେ ମହିଳା। ଦେଖନ୍ତୁ, 2000 ଟଙ୍କା ପିଏମ୍ କିଷାନରେ ପାଇସାରିଛନ୍ତି ଅଗଷ୍ଟ 2 ତାରିଖରେ। ଅଗଷ୍ଟ 9 ତାରିଖରେ ଆମର ମିଳିସାରିଛି ସୁଭଦ୍ରା ଯୋଜନାର 3 ନମ୍ବର କିସ୍ତି, 5 2 7000 ମିଳିସାରିଛି। ଆଉ ରହିଲା ବାକି 2000। ଦେଖନ୍ତୁ, 2000 କେବେ ମିଳିବ ସେ ନେଇ ବଡ଼ ପ୍ରଶ୍ନ। କିନ୍ତୁ 2 ନମ୍ବର କିସ୍ତି ଦେଖନ୍ତୁ କେତେ ଲୋକଙ୍କୁ ମିଳିଥିଲା, 51 ଲକ୍ଷ ଚାଷୀଙ୍କୁ ମିଳିଥିଲା। ଟୋଟାଲ୍ ଆସିଥିଲା ଦେଖନ୍ତୁ 1025 କୋଟି। ତା ଭିତରେ ଦେଖନ୍ତୁ 49,482 ଭୂମିହୀନ କୃଷକ ରହିଛନ୍ତି, ସେମାନେ ଉପକୃତ ହୋଇଛନ୍ତି। ତା ସହିତ 2382 ଆଦିବାସୀ କୃଷକ ଅଛନ୍ତି, ସେମାନେ ଲାଭପ୍ରଦ ହୋଇଛନ୍ତି। ତା ସହିତ ଆପଣଙ୍କର 3 ଲକ୍ଷ ମହିଳା ଚାଷୀ ଉପକୃତ ହୋଇଛନ୍ତି। ମିଡ଼ିଆ ରିପୋର୍ଟ ମୁତାବିକ ଦେଖନ୍ତୁ, ସିଏମ କିଷାନ ଯୋଜନା 3 ନମ୍ବର କିସ୍ତି ଗୁରୁବାର 28 ଅଗଷ୍ଟ ନୂଆଖାଇ ଅବସରରେ ଜାରି ହେବ। ଦେଖନ୍ତୁ, ସିଏମ୍ କିଷାନ ଯୋଜନାର 3 ନମ୍ବର କିସ୍ତି ଏଇ ଗୁରୁବାର ଯେଉଁ ଆସୁଛି, ତ ସେଇ ଗୁରୁବାର ଆପଣଙ୍କୁ ମିଳିବାକୁ ଯାଉଛି, 28 ତାରିଖ ଗୁରୁବାର। ତ ଆପଣ ଭାବିବେ ଯେ ଆଜି ହେଲା ଆପଣଙ୍କର ମଙ୍ଗଳବାର, ତ ବୁଧବାର, ଗୁରୁବାର, ଏଇ ଗୁରୁବାର ସେଟା ନୁହେଁ। ଆମର ନେକ୍ସଟ ଆସିବ ଯେତେବେଳେ 28 ତାରିଖ ଗୁରୁବାର, ତ ସେଇ ଗୁରୁବାର ଆପଣଙ୍କର ମିଳିବ। ସେଥିରେ ଆମର ନୂଆଖାଇ ଅଛି। ତ କହିବାକୁ ଗଲେ 27 ତାରିଖ ଗଣେଶ ପୂଜା ଅଛି। 27 ତାରିଖ ବୁଧବାରରେ ଗଣେଶ ପୂଜା ପଡ଼ୁଛି। ତାର ପରଦିନ ପଶ୍ଚିମ ଓଡ଼ିଶାରେ ଆମର ନୂଆଖାଇ ପର୍ବ ପାଳନ କରାଯାଏ। ସେଇ ନୂଆଖାଇ ପର୍ବରେ 28 ତାରିଖରେ ଆମର ସିଏମ୍ କିଷାନର 3 ନମ୍ବର କିସ୍ତି ଜାରି ହେବାକୁ ଯାଉଛି। ତ ଆପଣମାନେ ଦେଖୁଥିବେ, ସିଏମ୍ କିଷାନ ହେଉ କି କାଳିଆ ଯୋଜନା, ତ ଚାଷୀମାନଙ୍କର ପର୍ବରେ ହିଁ ଆସିଥାଏ। ସିଏମ୍ କିଷାନର ଯେଉଁ ଦୁଇଟା କିସ୍ତି ଆସିଛି, ଗୋଟେ ନୂଆଖାଇରେ ଆସିଛି ଆଉ ଗୋଟେ ଅକ୍ଷୟ ତୃତୀୟା, ଯାହାକି ଆମର ଚାଷୀମାନଙ୍କର ଗୋଟେ ବଡ଼ ପର୍ବ। ସେଇଭଳି 3 ନମ୍ବର କିସ୍ତି ବି କହିବାକୁ ଗଲେ ସେ ନୂଆଖାଇରେ ଆସିବ, ଯାହାକି ନୂଆଖାଇ ଏଥର ଆମର 28 ଅଗଷ୍ଟରେ ପଡ଼ୁଛି। ବାର ରହୁଛି ଗୁରୁବାର, ଥର୍ସଡେରେ ଆମର ଆସିବ। ଯଦି ଆପଣଙ୍କର ଡିବିଟି eKYC okay ଅଛି, ତାହେଲେ ଆପଣଙ୍କର ଖାତାକୁ ନିଶ୍ଚିତ ରୂପେ ଆସିବ ସିଏମ୍ କିଷାନର 3 ନମ୍ବର କିସ୍ତି। ଦେଖନ୍ତୁ, କିନ୍ତୁ ବର୍ତ୍ତମାନ ଅଫିସିଆଲ ଭାବେ ଏହି ତାରିଖ ଘୋଷଣା କରାଯାଇନି। ତୃତୀୟ କିସ୍ତି ଜାରି ହେବା ପୂର୍ବରୁ ଏଥିରେ ଘୋଷଣା କରାଯାଏ। ଦେଖନ୍ତୁ, ଅଫିସିଆଲ କୌଣସି ଆନାଉନ୍ସମେଣ୍ଟ ହେଇନାହିଁ। ପିଏମ୍ କିଷାନର 20 ନମ୍ବର କିସ୍ତି ଯେତେବେଳେ ଆସିଥିଲା, ସେତେବେଳେ ସେ ଦେଖନ୍ତୁ ଅଫିସିଆଲ କିଛି ଆନାଉନ୍ସମେଣ୍ଟ ହେଇନଥିଲା। ଡାଇରେକ୍ଟ ଗୋଟେ 2 ଦିନ ଭିତରେ ଆନାଉନ୍ସ ହେଲା, ଫଟାଫଟ ପଇସା ଦେଲେ ବାରାଣାସୀରୁ। କିନ୍ତୁ ଦେଖନ୍ତୁ, ସିଏମ୍ କିଷାନ ବି ସେଇଭଳି ହେଇଛି। ରିପୋର୍ଟ ଆସିଛି କି ନୂଆଖାଇରେ ପଇସା ଆସିବ, କିନ୍ତୁ ଅଫିସିଆଲ ଏନେଇ କୌଣସି ଆନାଉନ୍ସମେଣ୍ଟ ହୋଇନାହିଁ। ତ ପ୍ରଥମ କିସ୍ତି ଦେଖନ୍ତୁ କେବେ ମିଳିଥିଲା, 8 ସେପ୍ଟେମ୍ବର 2024ରେ। ଦ୍ୱିତୀୟ କିସ୍ତିରେ ଆପଣଙ୍କର 30 ଏପ୍ରିଲ 2025ରେ ମିଳିଥିଲା। ପ୍ରଥମ କିସ୍ତିରେ ଆସିଥିଲା ଦେଖନ୍ତୁ 1935 କୋଟି ଟଙ୍କା, ଦ୍ୱିତୀୟ କିସ୍ତିରେ ଆସିଥିଲା 1025 କୋଟି ଟଙ୍କା। ତ ପ୍ରଥମ କିସ୍ତି 8 ସେପ୍ଟେମ୍ବର, ଦ୍ୱିତୀୟ କିସ୍ତି 30 ଏପ୍ରିଲ। ତ ସିଏମ୍ କିଷାନରେ ବର୍ଷକୁ ଦୁଇଥର ମିଳିବ। 3 ନମ୍ବର କିସ୍ତି କଥାର ଡେଟ୍ କଥା କହିଲେ ତ ଆମର 28 ଅଗଷ୍ଟ ରହୁଛି ଗୋଟେ ଆମର ରିପୋର୍ଟ ଅନୁସାରେ। ତ ଅଫିସିଆଲ କୌଣସି ଆନାଉନ୍ସମେଣ୍ଟ ହେଇନାହିଁ। ମୁଁ ପିଏମ୍ କିଷାନରେ ବି କହିଥିଲି, ଅଫିସିଆଲ ଅପଡେଟ୍ ଜାଣିବା ପାଇଁ ତିନିଟା ଜିନିଷ ଚେକ୍ ଆଉଟ୍ କରିବାକୁ ପଡ଼ିବ। ତ ଏଠି ବି ଆପଣଙ୍କର ଅଫିସିଆଲ ଅପଡେଟ୍ ଚେକ୍ କରିବା ପାଇଁ ହେଲେ ଦୁଇଟି ଜିନିଷକୁ ଚେକ୍ ଆଉଟ୍ କରିବାକୁ ପଡ଼ିବ। ତ ମୁଁ କହିଦେବି, ପେସେନ୍ସ ରୁହନ୍ତୁ, ଭିଡ଼ିଓରେ ଆପଣଙ୍କର ଏଣ୍ଡିଂରେ କହିଦେବି, ତ ଆପଣ ଟେନସନ୍ ନିଅନ୍ତୁ ନାହିଁ। ଦେଖନ୍ତୁ, ସିଏମ୍ କିଷାନର ଅଫିସିଆଲ ଅପଡେଟ୍ ଯଦି ଆପଣ ଜାଣିବା ପାଇଁ ଚାହୁଁଛନ୍ତି, ତାର ଅଫିସିଆଲ ୱେବସାଇଟ୍ ରହୁଛି cmkisan.odisha.gov.in। ତ ଆପଣଙ୍କୁ ଆଉ ଥରେ କହିଦେଉଛି, cmkisan.odisha.gov.in। ତ ଏଇଟା ହେଲା ଅଫିସିଆଲ ୱେବସାଇଟ୍। ତ ସେଥିରେ ଆପଣ ଚେକ୍ ଆଉଟ୍ କରିପାରିବେ ତ ଅଫିସିଆଲ ଅପଡେଟ୍ ଜାଣିବା ପାଇଁ। ଠିକ୍ ଅଛି, ଏଇଟା ଆପଣଙ୍କର ଅଫିସିଆଲ ୱେବସାଇଟ୍ ରହୁଛି ସିଏମ୍ କିଷାନରେ, cmkisan.odisha.gov.in। ତ ସେଥିରେ ଆପଣ ଚେକ୍ ଆଉଟ୍ କରିପାରିବେ। ନଚେତ ଆଉ ଗୋଟେ ଜିନିଷ ରହୁଛି, ଦେଖନ୍ତୁ, ତ ଆପଣ ଯଦି ଏକ୍ସ ହ୍ୟାଣ୍ଡେଲ୍ ଚଲାଉଛନ୍ତି, ଯାହାକୁ ଆମେ ଟ୍ୱିଟର ଆଗରୁ କହୁଥିଲେ, ବର୍ତ୍ତମାନ ଏକ୍ସ ହ୍ୟାଣ୍ଡେଲ୍, ଏକ୍ସ ହ୍ୟାଣ୍ଡେଲ୍ରେ ବି ଅଫିସିଆଲ ହ୍ୟାଣ୍ଡେଲ୍ ଅଛି ସିଏମ୍ କିଷାନ। ଦେଖନ୍ତୁ, ତାର ନାଁଟା ହେଉଛି କୃଷି ବିଭାଗ ଓଡ଼ିଶା। ଦେଖନ୍ତୁ, ଲେଖା ହେଇଛି "Official account of Department Agriculture and Farmer Empowerment, Government of Odisha"। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ରହିଛି, ତାର ୱେବସାଇଟ୍ ବି ରହିଛି agri.odisha.gov.in। ସେଇ ଆପଣଙ୍କର ଅଫିସିଆଲ ହ୍ୟାଣ୍ଡେଲ୍ ରହୁଛି, ସେଠି ଆପଣ ଚେକ୍ ଆଉଟ୍ କରିପାରିବେ କି ସିଏମ୍ କିଷାନର ଅଫିସିଆଲ ଅପଡେଟ୍ ଆସିଛି କି ନାହିଁ। ଯଦି ଆସିଥିବ, ଆପଣ ଶୋ କରିବ, ଯଦି ନ ଆସିଥିବ, ଏଠି ଶୋ କରିବ ନାହିଁ। ଠିକ୍ ଅଛି, ତ ନେକ୍ସଟ ଭିଡ଼ିଓ ମାନଙ୍କରେ ତ ଆମେ ଷ୍ଟାଟସ୍ ଚେକ୍ କରିବା, କ'ଣ କ'ଣ ଭୁଲ ଥିଲେ ସିଏମ୍ କିଷାନରେ ମିଳିବ ନାହିଁ, ତ କ'ଣ ଠିକ୍ କରିବାକୁ ପଡ଼ିବ, କେତେଟା ଜିନିଷ ଠିକ୍ କରିବାକୁ ପଡ଼ିବ, ସେ ନେଇ ଭିଡ଼ିଓ ଆସିବ। ସେଥିପାଇଁ ଆପଣ ୱେଟ୍ କରି ରୁହନ୍ତୁ। ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ବହୁ ମାତ୍ରାରେ ଲାଇକ୍ କରନ୍ତୁ, ତା ସହିତ ହାଇପ୍ କରନ୍ତୁ। ତ ଏହା ଥିଲା ସିଏମ୍ କିଷାନର 3 ନମ୍ବର କିସ୍ତି କେବେ ଆସିବ ସେ ନେଇ ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.